ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତ ପିଲାମାନେ, ବର୍ତ୍ତମାନ ନବୋଦୟର ରେଜଲ୍ଟ ଆସିସାରିଛି ଏବଂ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ବି ସେକେଣ୍ଡ ସିଲେକ୍ସନକୁ ଅପେକ୍ଷା କରି ରହିଛ, ସେମାନଙ୍କ ପାଇଁ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଯଦି ତୁମେ ସିଲେକ୍ସନ୍ ହେଉଛ, ତାହେଲେ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ସେ ଫର୍ମଟି କେମିତି ଫିଲ୍ଅପ୍ କରିବ ଦେଖିନିଅ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ତ ଏଇଥିରେ ତୁମର ଯେଉଁ ଫର୍ମଟି ଅଛି, ଆପ୍ଲିକେସନ୍ ଫର୍ମ, ଏ ଆପ୍ଲିକେସନ୍ ଫର୍ମଟି କାହା ପାଇଁ ଫିଲ୍ଅପ୍ କରିବ ନା ତୁମମାନେ ଫିଲ୍ଅପ୍ କରିବ ଯେଉଁମାନେ ସିଲେକ୍ଟ ହେଇଛନ୍ତି ନବୋଦୟରେ ବା ଯେଉଁମାନେ ସିଲେକ୍ଟ ହେବାକୁ ଯାଉଛନ୍ତି, ସେମାନେ ଫିଲ୍ଅପ୍ କରିବେ। ଆଉ ଏଇଥିରେ କ'ଣ ଏଇଟା ପ୍ୟାରେଣ୍ଟସ୍, ଏଇଥିରେ ବିଭିନ୍ନ ପ୍ରକାର ଫର୍ମ ରହିଛି ପିଲେ। କିଛି ମେଡ଼ିକାଲ ଅଫିସର, କିଛି ତୁମର ସ୍କୁଲ ହେଡ଼ମାଷ୍ଟରଙ୍କ ଠାରୁ ଏବଂ କିଛି ନିଜର ପ୍ୟାରେଣ୍ଟସ୍ଙ୍କ ଠାରୁ ଫର୍ମଟି ଫିଲ୍ଅପ୍ କରାଯିବ। ତ ଦେଖିନିଅ କେଉଁ ଫର୍ମ କେଉଁ ସମୟରେ ଏବଂ କେମିତି କିଏ ଫିଲ୍ଅପ୍ କରିବେ। ତ ପ୍ରଥମେ ଦେଖ, ଏଇଥିରେ ତୁମର ଗାର୍ଡ଼ିଆନ୍ସ ଏଠିରେ ଫିଲ୍ଅପ୍ କରିବେ। ନେମ୍ ଅଫ୍ the candidate, ତୁମର ଆଧାର ନମ୍ବର, ଏଥିରେ ତୁମର ନାଁ ରହିବ। ତାପରେ ତୁମର ଆଧାର ନମ୍ବର, ତୁମର ସେକ୍ସ ମାନେ ମେଲ୍, ଫିମେଲ୍ ବା ଟ୍ରାନ୍ସଜେଣ୍ଡର, ଏଇଟା ତୁମେ ଫିଲ୍ଅପ୍ କରିବ। ତାପରେ ତୁମର କ୍ୟାଟାଗୋରୀ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କ୍ୟାଟାଗୋରୀକୁ ବହୁତ ଜଗି ରହିକି ଫିଲ୍ଅପ୍ କରିବ। ଯଦି ତୁମେ ଜେନେରାଲ କ୍ୟାଟାଗୋରୀର ବିଲଙ୍ଗସ୍ କରୁଛ, ତାହେଲେ ଜେନେରାଲରେ କ୍ଲିକ୍ କରିବ। OBC, ST, SC ଯେଉଁଥିରେ ଯିଏ ବିଲଙ୍ଗସ୍ କରୁଛ, ସେଇ ଜାଗାରେ ଆପଣ ଏମିତି ଟିକ୍ ଚିହ୍ନଟି ଦେଇପାରିବେ। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ରହିଛି, ଡେଟ୍, ମନ୍ଥ ଆଣ୍ଡ ଇୟର୍, ଏଇଥିରେ ମଧ୍ୟ ଫିଲ୍ଅପ୍ କରିଦେବାକୁ ପଡ଼ିବ। ତାପରେ ଦେଖ, ତୁମର ଯେଉଁ date of birth in word, ଏଇଥିରେ ତ ପ୍ରଥମେ ତୁମେ କ'ଣ ଅକ୍ଷରରେ ଲେଖିବାକୁ ପଡ଼ିବ। ଅକ୍ଷର ମାନେ 27 ଜୁନ୍ ଏମିତି ଲେଖିବ। ତାପରେ ତୁମର ବାପାଙ୍କ ନାଁ, ମାଆଙ୍କ ନାଁ ଲେଖିବ। ଏଇଟା ମାନେ ଷ୍ଟୁଡେଣ୍ଟର ଲେଖା ହେବ ପିଲେ। ତାପରେ ଏଇଥିରେ name of the guardian, ଯଦି ଧରିନିଅନ୍ତୁ ମା ବାପା ନାହାନ୍ତି, ତାହେଲେ ଗାର୍ଡ଼ିଆନ୍ ଯେଉଁ ରହିବେ ସେମାନଙ୍କ ନାଁ ଲେଖା ହେବ। ତାପରେ ଏଇଟା ଯେଉଁ 8 ନମ୍ବର ପାରାଗ୍ରାଫଟି ରହିଛି, ଆପଣଙ୍କର କ୍ଲାସ୍ 3 ଆଉ 4 ଏବଂ 5ରେ ଆପଣଙ୍କର ସ୍କୁଲରେ ଫିଲ୍ଅପ୍ କରିବେ। ସ୍କୁଲର କର୍ତ୍ତୃପକ୍ଷ ଏଇଟା ଡାଟା ଦେଇଦେବେ ଆପଣଙ୍କୁ। ତାପରେ ଦେଖନ୍ତୁ, ଏଇଥିରେ ଆପଣଙ୍କୁ ଗୋଟେ କ'ଣ କରିବାକୁ ପଡ଼ିବ, ସାର୍ଟିଫାଏଡ଼୍ କରିବାକୁ ପଡ଼ିବ ବା ଯେଉଁ କ'ଣ କହିବେ ଏଇଟାକୁ, ମାନେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏଥିରେ ନିଜର ପ୍ୟାରେଣ୍ଟସର ସିଗ୍ନେଚର୍, ଆପଣ ଯିଏ ଗାର୍ଡ଼ିଆନ୍ ଅଛନ୍ତି ସେ ଏଥିରେ ସିଗ୍ନେଚର୍ କରିବେ। ଆଉ ସିଗ୍ନେଚର୍ କରିସାରିଲା ପରେ ଏଇଥିରେ ଦେଖନ୍ତୁ, ହେଡ଼ମାଷ୍ଟର ସାର୍ ଯିଏ ଥିବେ ତୁମ ସ୍କୁଲର, ସିଏ ଏଠିରେ ସିଗ୍ନେଚର୍ କରିବେ। ଆଉ ଏଥିରେ ସ୍କୁଲର ସିଲ୍ ମଧ୍ୟ କମ୍ପଲସରି ରହିବ। ସ୍କୁଲର ସିଲ୍ ଆଣିବା ଭୁଲିବ ନାହିଁ। ତାପରେ ଦେଖ, ଆଉ ଯେଉଁଟା ରହିଛି ତୁମର ହେଡ଼ମାଷ୍ଟର ସାର୍ଟିଫାଏଡ଼୍ ଦେବେ, ତୁମର ଯେଉଁ ଏଇ ପିଲାଟି ଏଇଠି ପଢ଼ୁଥିଲା, ସେଠି ପଢ଼ୁଥିଲା, ଯାହା କିଛି ବି ତୁମର ଯେଉଁ ଡାଟା ଏଇଠି ରହିବ, ଡାଟା ଫିଲ୍ଅପ୍ କରିବେ। ଆଉ ଏଇଥିରେ ନିଜର ସିଗ୍ନେଚର୍ ଏବଂ ଡେଟ୍ ୱିଥ୍ ସିଲ୍ ମଧ୍ୟ ଏଇଥିରେ ପୁଣି ଥରେ ଦେବାକୁ ପଡ଼ିବ। ଏଇଟା ଗଲା ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା। ତାପରେ ଦେଖ ପିଲେ, ତୁମର ଗାର୍ଡ଼ିଆନ୍ ପୁଣି ଥରେ ଗୋଟେ ଅଣ୍ଡରଟେକିଂ ଲେଖିଦେବେ ଆଉ ନିଜର ଅଲ୍ ଡିଟେଲ୍ସ ଲେଖିବେ ଏଇଥିରେ। ଏଥିରେ ଗାର୍ଡ଼ିଆନ୍ସଙ୍କ ଅଲ୍ ଡିଟେଲ୍ସ ରହିବ, ନେମ୍, ଷ୍ଟ୍ରିଟ୍, ଭିଲେଜ୍, ଯାହା ବି ତୁମର ଆଡ୍ରେସଟି ରହିଛି, ଆଡ୍ରେସଟି ଏଥିରେ ଫୁଲ୍ ଦେବ। ଏଇଟା କାହାର ରହିବ? ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଏଥିରେ ରହିବ। ତାପରେ ନେକ୍ସଟ ଯିବା ପିଲେ, ତୁମର ମେଡ଼ିକାଲ ସାର୍ଟିଫିକେଟ୍ ଆସିବ ଏଥିରେ। Undertaking for migration, migration certificate ତୁମର ପ୍ରିନ୍ସିପାଲ ସାମ୍ନାରେ ଫିଲ୍ଅପ୍ କରିବେ, ଆପଣଙ୍କର ପ୍ୟାରେଣ୍ଟସ୍ ଫିଲ୍ଅପ୍ କରିବେ, ସେଇଟା ସେମିତି ରହିବନି। ତାପରେ ଦେଖ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଏଇଟା ତୁମର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଯେଉଁ ତୁମର ହେଡ଼କ୍ୱାର୍ଟର ରହିଥିବ ଡିଷ୍ଟ୍ରିକ୍ଟର, ସେଇଥିରେ ଯାଇକି ଫିଲ୍ଅପ୍ କରାଇ ପାରିବ ବା କୌଣସି ଯେଉଁ ରେକମେଣ୍ଡ ବା ଯେଉଁ ପ୍ରସିଦ୍ଧ ଡକ୍ଟର ଥିବେ ତୁମ ଅଞ୍ଚଳର, ତାଙ୍କଠାରୁ ମଧ୍ୟ ଏଇଟା କରାଇ ପାରିବ। ତୁମର ମାନେ ସ୍କିନ୍ ଯାହା ତୁମର କିଛି ସିଷ୍ଟମରେ କିଛି ପ୍ରୋବ୍ଲେମ୍ ରହିଛି, ସିଷ୍ଟମ୍ ମାନେ କ'ଣ, ମାନେ ତୁମ ଦେହରେ କିଛି ପ୍ରୋବ୍ଲେମ୍ ରହିଛି, ସେଇଟା ସବୁ ଡିଟେଲ୍ସ ଚେକ୍ କରିକି ଏଇଟା ଫିଲ୍ଅପ୍ କରିଦେବେ। ତାପରେ ମେଡ଼ିକାଲ ଅଣ୍ଡରଟେକିଂ, ସେଥିରେ ଡକ୍ଟର ତୁମର ଫିଲ୍ଅପ୍ କରୁଛନ୍ତି। ତାପରେ ତୁମର ବାପାଙ୍କ ସିଗ୍ନେଚର୍ ଏଥିରେ ଲାଗିବ। କାହା ସିଗ୍ନେଚର୍ ନା ଫାଦର ସିଗ୍ନେଚର୍, ମଦର ସିଗ୍ନେଚର୍ ଲାଗିବ। ଡେଟ୍ ଆଉ ପ୍ଲେସ୍ ଏଥିରେ ମେନସନ୍ ହେବ, କେତେ ତାରିଖ ଏବଂ କେତେ ସମୟରେ ତୁମର ସେଇଟା ଡାଟା ଇସ୍ୟୁ କରାହେଇଛି, ସେଥିରେ ଫିଲ୍ଅପ୍ କରିବେ। ତାପରେ ଡିସେବିଲିଟି ସାର୍ଟିଫିକେଟ୍, ଯଦି କିଏ PWD category ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଡିସେବିଲିଟି ସାର୍ଟିଫିକେଟ୍ ମଧ୍ୟ ଦରକାର। ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍ ପିଲେ, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଏଠି ଯେଉଁ ତୁମର ରୁରାଲ ଏରିଆ ସାର୍ଟିଫିକେଟ୍ କହୁଛି ବା ସେଇଟା ହେଉଛି ତୁମର ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ବା ତୁମର ଯେଉଁ ବାସସ୍ଥାନ କେଉଁ ଜାଗାରେ ଅଛି, ସେଇଟା ଜାଣିବା ପାଇଁ ସାର୍ଟିଫିକେଟ୍ ଦରକାର। କ୍ୟାଟାଗୋରୀ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏଇଟା ତୁମର। ଆଉ କାଷ୍ଟ ସାର୍ଟିଫିକେଟ୍ ପରେ ତୁମର ଯେଉଁ PWD certificate ରହିଲା, ଯେଉଁ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଗୁଡ଼ିକ ସେଇଟା କହୁଛି। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଇଟା ମାନେ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ଟି ତୁମର ତହସିଲ ଅଫିସରୁ ଇସ୍ୟୁ କରାଯାଇପାରିବ, କୌଣସି ଅନଲାଇନ୍ ସେଣ୍ଟର ଯାଇକି ଅନଲାଇନ୍ କରିଦିଅ।
କାଷ୍ଟ ସାର୍ଟିଫିକେଟ୍ ବି ପାଇଯିବ, income certificate, resident certificate apply କରିଦେଇପାରିବ। ତାପରେ ଏହିପରି ଭାବରେ ଅଲ୍ ଡିଟେଲ୍ସ ସରିବ। ସିଗ୍ନେଚର୍ ଅଫ୍ ତହସିଲଦାର, ଏଇଟା ନିଜେ କରାଇବାକୁ ପଡ଼ିବ ତହସିଲଦାରଙ୍କ ସାମ୍ନାରେ। ଆଉ ଏଇଟା ତୁମର ବା ରୁରାଲ୍ କିମ୍ବା ଯେଉଁ ଅର୍ବାନ୍ ଯେଉଁ ଏରିଆ ରହିଛି, ସେଇଟା ଆଇଡେଣ୍ଟିଫିକେସନ୍ ପାଇଁ। ଏତିକି ଥିଲା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଗୁଡ଼ିକ। ତୁମକୁ ନିଜର ପ୍ୟାରେଣ୍ଟସ୍ଙ୍କର ଦରକାର, ହେଡ଼ମାଷ୍ଟରଙ୍କର ଦରକାର, ତାପରେ ଡକ୍ଟରଙ୍କର ଦରକାର, ଆଉ ତୁମର ଲୋକାଲ ଯେଉଁ ଅଥରିଟି ଅଛନ୍ତି ବା ସରପଞ୍ଚ ହେଲେ କିମ୍ବା ତହସିଲଦାର ହେଲେ ବା ରେଭିନ୍ୟୁ ଇନ୍ସପେକ୍ଟର ବା RI ହେଲେ, ଏମାନଙ୍କ ଠାରୁ କ'ଣ କରିବ, ଏଇ ଡାଟା ଗୁଡ଼ିକ ଫିଲ୍ଅପ୍ କରାଇ ପାରିବ। ଏଇ ଫର୍ମର ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି, ଯିଏ ଚାହିଁବ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବ। ଧନ୍ୟବାଦ।